ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଆମେ କୁଆଡ଼େ ରେଡ଼ି ହେଇକି ବାହାରି ପଡ଼ିଲୁ। ମୁଁ ତ ପୁରା ରେଡ଼ି ହେଇଗଲି, ଝିଅ ବି ରେଡ଼ି। ଝିଅ ପୁରା ଏକ୍ସାଇଟେଡ଼ ଅଛି ଯେ ଆମେ ଯିବୁ ବୋଲି। କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ବାବୁ ଆମର ଗାଡ଼ି ଚଲେଇଲେ, ମୋ ଝିଅ ଆଗରେ ବସିଲା, ମୁଁ ପଛରେ ବସିଲି। ବର୍ତ୍ତମାନ ବାଟରେ ପହଞ୍ଚିଗଲୁ। ମୋ ଝିଅର ଗୋଟେ ଅଭ୍ୟାସ, ସବୁ ବାଟରେ ଯିବ ମାନେ ପଇଡ଼ଟା ଆଗ ନିହାତି ସେ ପିଇବ। ପଇଡ଼ ପିଇବ, କିନ୍ତୁ ନାଳି ଖାଇବନି। ନାଳି ତକ ମୋର, ପଇଡ଼ ପାଣି ତକ ତାର। ଏଠି ଗୋଟେ ମିଠା ଦୋକାନ ଦେଖି ରହିଗଲୁ। ଏଠି ବିଭିନ୍ନ ପ୍ରକାର ମିଠା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରସଗୋଲା ଭଳିଆ ଥୁଆ ହେଇଛି। ସେତିକି ଭିତରେ ମୋ ଝିଅ ଖାଲି ମୋତେ ଭିଡ଼ିଆ ଲାଗିଛି। ଆରେ କ'ଣ ଭିଡ଼ି ଭିଡ଼ି ଗୋଟେ ଦୋକାନକୁ ନେଇଗଲା। ସେ ଦୋକାନୀ କ'ଣ ପଚାରିଲା କେଜାଣି, ମୁଁ ଜାଣିନି, ବାହାରେ ଠିଆ ହେଇଥିଲି। ସେ କହିଲେ ନାହିଁ। ତାପରେ କହୁଛି ଚାଲ ଚାଲ ଆର ଦୋକାନ। ମୁଁ ତ ବାବା କହୁଥିଲେ ଦେଖିଲି କ'ଣ କହୁଛି, ସବୁଆଡ଼େ ଖାଲି ଏ ଦୋକାନ ସେ ଦୋକାନ ହେଉଛି। ତୁ ଜାଣିଥିବୁ, ତୋ ଝିଅ ଜାଣିଥିବ, ଯାହା ତୋ ଝିଅ କ'ଣ କହୁଛି। ତ ମୁଁ କହିଲି ହଉ, ତୁମେ ଟିକେ ଯାଅ। ନା, ମୁଁ ମିଠା କିଣୁଛି, ତୁ ଯା। ତ ପୁଣି ଆଉ ଗୋଟେ ଦୋକାନ ନେକ୍ସଟ ତା ପାଖରେ ଗୋଟେ ଦୋକାନ ଥିଲା, ତାପରେ ସେଇ ଦୋକାନ ଯାଇ ପଚାର। ସେଇ ଦୋକାନକୁ ଗଲୁ। ସେଇ ଦୋକାନକୁ ଗଲାବେଳେ ଦେଖିଲା ସେ କେକ୍ ଖାଇବ ବୋଲି ଜିଦି କରୁଥିଲା। ଏଇ ଜିନିଷଟା ମୁଁ ଏଠୁ ଜାଣିନଥିଲି। ଯୁଆଡ଼େ ଯିବ ଖାଲି ଖାଇବ। ସେ କହିଲେ କେକ୍ଟା ବହୁତ ହାର୍ଡ଼ ହେଇଯାଇଛି, ଆଇସ୍ ଯେହେତୁ ହେଇଯାଇଛି, ଖାଇପାରିବନି ଝିଅ। ମୋ ଝିଅ କହିଲା ମୁଁ ଖାଇଦେବି। ନା ନା ନା, ଏତେ ହାର୍ଡ଼ ହେଇଯାଇଛି, କେମିତି ଖାଇବ? ତାଙ୍କରି ଆଗରେ ଖାଇକି ତାକୁ ଦେଖେଇଦେଲା। ସେ କହିଲେ ବାহ, ଏ ଗୁଡ଼୍ ଗାର୍ଲଟା, ଆଉ କେକ୍ ତ ସୁନ୍ଦରୀ ଖାଇଦେଉଛି। ଖାଲି ଆସିଲାଠୁ ଗଲାଠୁ ଆଇଲା ପର୍ଯ୍ୟନ୍ତ ମୁଁ ପଇସା ଖାଲି ଖର୍ଚ୍ଚାନ୍ତ କରିବ। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମ ଘରକୁ ହିଁ ଯାଉଥିଲୁ। ବର୍ତ୍ତମାନ ଆମ ଗାଡ଼ି ଆମ ଦୁଆରେ ଲାଗିଗଲା। ଏଇଠି ମୋ ବୋଉ ସବୁବେଳେ ଆମକୁ ଜଗିକି ବସିଥାଏ। ତାକୁ ଆଜି ବହୁତ ମିସ୍ କରୁଛୁ। ଆଜି ଆମେ ତିନି ଭଉଣୀ ତିନି ଜୋଇଁ ଆଇଛୁ, ତା ଗୋଡ଼ ତଳେ ଲାଗିନଥାନ୍ତା। କ'ଣ କରିବା? ଦେଖ, ପଛେ ପଛେ ମୋ ବଡ଼ ଭଉଣୀ ଆସିଗଲା। ମଝିଆ ଭଉଣୀ ଟିକେ ଲେଟ୍ ହେବ, ସେଠି ଲେଟ୍ରେ ଆସିବ। ଦୁଇ ଭଉଣୀ ଆସିଗଲୁ। ଏଇଠି ପ୍ରଥମରୁ ଆମ ସୁନ୍ଦରୀ ଭାଉଜ ଦୁଆର ମୁହଁରେ ଏଇଠି ଠିଆ ହେଇଥିଲା। ଏଠି ଆଉ ଗୋଟେ ଭାଉଜ ଏଠି ଗୋଡ଼ ହାତ ଲମ୍ବେଇ ଖାଲି କଟାକଟି କରିବାରେ ବ୍ୟସ୍ତ। ସାନ ଭାଉଜ ଟିକେ ଏଠି ଆସି ମୁଣ୍ଡିଆଟେ ମାରିଦେଲା। ଏଠି ବଡ଼ ଭଉଣୀ ତାଙ୍କ ବାରିରୁ ଛୁଇଁ ଭଣ୍ଡା ଫଣ୍ଡା ସବୁ ଆଣିଛି। ତାଙ୍କର ଯେହେତୁ ବାରି ଅଛି, ବହୁତ ପ୍ରକାର ଜିନିଷ ଅଛି, ଧରିକି ଆସି ମେଞ୍ଚେ ମୋଟା ମୋଟା ଛୁଇଁ କେତେ। ଏଠି ମୋ ଝିଅଟେ ଝିଅ ଧରି ଗେଲ କରିଦେଲା। ଏଠି ପିଇସା ଝିଅକୁ ଜନ୍ମ ହେଲାଠୁ ନାଲି ଆଖି ନେଳା ଦେଖିନଥିଲା, ଆଜି ଦେଖିକି ଟିକେ ଗେଲ କରିଦେଲେ, ହସିଦେଲେ। ମୋ ଝିଅଟା କ'ଣ କାହା ଭଳିଆ ହେଇଛି? ହେଇଛି ବୋଧେ ମୋ ଭଳିଆ। ମୁଁ ହଁ, ତମ ଭଳିଆ ଯାହା ମୁହଁଟା ହେଇଥିବ। ଆଉ ତାପରେ ଆମ ଝିଅ ସହିତ ମୁଁ ଟିକେ ଖେଳିଦେଲି। ଝିଅ ଖାଲି ମୁହଁକୁ ଅନଉଛି ବାଲୁ ବାଲୁ ହେଇକି, କହୁଛି କିଆଡ଼େ କିଏ ଏତେ ଲୋକ କୁଆଡ଼େ ଆଇଲେ ଆମ ଘରକୁ, ଖାଲି ଅନଉଛି। ଦେଖୁନାହାନ୍ତି କି ସୁନ୍ଦର ଢଳ ଢଳ ଆଖିରେ ଖାଲି ଅନଉଛି ସମସ୍ତେ ଦେଖି ଆବା କାବା, କ'ଣ ଏତେ ଲୋକ କୁଆଡ଼େ ହଠାତ୍ ଆମ ଘରକୁ ପଳେଇ ଆଇଲେ କିରେ, ଖାଲି ଅନଉଛି ବାଲୁ ବାଲୁ ହେଇକି। ଏବେ ଟିକେ ଟିକେ ହସିଲାଣି ବି, ଟିକେ ଟିକେ ଏଇଠି ହସିଲାଣି, ହସୁଛି ସୁନ୍ଦରିଆ ସୁନ୍ଦରିଆ ହସ ଟିକେ ଆମ ଝିଅ ଦେଖେଇଦେଲା। ଏଇ ସମୟରେ ଭାଉଜ ଖାଲି ରଡ଼ି ଛାଡ଼ି, ଥଣ୍ଡା ପିଇବୁନି, ଖାଲି ଝିଅ ସହିତ ଖେଳି ଯାଉଛି। ହଁ, ପିଇବୁ ତ, ବ୍ୟସ୍ତ କାହିଁ, ଆସୁଛୁ ମାନେ ତ ଖାଇ ପିଇକି ଯିବୁ ନା କ'ଣ? ଝିଅ ସହିତ ଟିକେ ଗେଲ ହେଇଗଲୁ। ଝିଅ ଟିକେ ଖାଲି ସମସ୍ତେ ପିଇସା ମାନଙ୍କୁ, ବଡ଼ ପିଇସା ଟିକେ ବହି ଅଣେଇଥିଲା। ଏଇ ସମୟ ଭଉଣୀ ଟିକେ ମୋତେ ଦେ, ମୁଁ ଟିକେ ଧରି ପକାଏ। ସେ ବି ଟିକେ ଧରିକି ବହି ଗେଲ କରିଦେଲା ତାକୁ। ଖୁସି ମା ଆମ ପୁରା ଆଜି ପୁରା ଖୁସି ହେଇଗଲା, ଖାଲି ଆଶ୍ଚର୍ଯ୍ୟ ହେଇକି ଆକୁ ତାକୁ ଅନଉଛି କ'ଣ। ଏଇ ସମୟରେ ଭାଉଜ ଥଣ୍ଡା ଆଣିକି ଦେଲେ ଆମ ଦୁଇ ଭଉଣୀକି। ଆମେ ଦୁଇ ଭଉଣୀ ଯାକ ଥଣ୍ଡା ଏଠି ପିଇଦେଲୁ। ଦେଖୁନ, ମୋ ବଡ଼ ଭଉଣୀ ହେଇକି ଦାନ୍ତରେ କାଠି ସତି ମଟନ୍ ଖାଇକି ଆଇଛନ୍ତି ସଂକ୍ରାନ୍ତିରେ। ହା, ବୁଆ ପଶିଯାଇଥିଲା ମୋ ପାଟିରେ କହିଲେ। ଆମେ ଏଠି ଥଣ୍ଡା ପିଇଦେଲୁ। ମଝିଆଣି ୱେଟ୍ରେ ଅଛୁ, ସେ ତ ଲେଟ୍ କରିବାକୁ ଯାଉଛି ଯାଉଛି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ସେଠୁ ଭାଉଜ ମତେ କହିଲେ ଆସ ସବୁ ଟିକେ ଖାଇଦେବ, କ'ଣ ଚକୁଳି ଫକୁଳି କରିଥିଲି ସକାଳୁ। ମୁଁ ରହିଥା, ମୁଁ ଆଗ ଟିକେ ଝିଅ ସହିତ ଟିକେ ଗେଲ ହେଇଯାଏ। ଝିଅକୁ ଧରିକି ଏବେ ବୁହେ ଗେଲ ହେଇଗଲି। ଖୁସି ମା ପୁରା ମୋ ବୋଉ ଭଳିଆ ଦେଖାଯାଉଛି, ସେଇଥିପାଇଁ ମୁଁ ତାକୁ ଖୁସି ମା ବୋଲିକା ଡାକୁଛି। ଖୁସି ସହିତ ମା, ଟିକେ ଖୁସି ମା ଟିକେ ହସି ଦେଉଛି ମୋ ଝିଅ। ମୋ ଝିଅକୁ ଯେମିତି ଧରୁଛି, ମୋ ଝିଅ ଖାଲି ବାଦ, ମୋତେ ଟିକେ ଦେଇଦେ, ମୋତେ ଟିକେ ଦେଇଦେ। ଆ ତୁ କ'ଣ ଧରିବୁ ନା ଆଉ ଏତେ ଦିନ ପରେ ମାମୁଁ ଘର ଆସିବି, ତୋତେ ଧରିବି। ଖୁସି ମାକୁ ଟିକେ ଭଳିଆ ଆମେ ଟିକେ ଗେଲ କରାକରି ହେଇଗଲୁ। ଏଇ ଭିତରେ ମୋ ମଝିଆ ଭଉଣୀ ପଳେଇ ଆସିଲାଣି। ଆମେ ଏଠି ବସିକି ପିଠା ମଟର ତରକାରୀ ବସିକି ଖାଇଲୁ। ତିନି ଭଉଣୀ ଯାକ ସାଙ୍ଗ ହେଇକି ପିଠା ମଟର ତରକାରୀ ଖାଇଦେଲୁ। ତିନି ଭଉଣୀ ଯାକ ବସି ପିଠା ମଟର ତରକାରୀ ଖାଇଦେଲୁ। ଏଠି ତିନି ଭିଣେଇ ଦୁଇ ଶଳା ଏଠି ବସିଗଲେ ଖାଇବା ପାଇଁ। ତାଙ୍କ ପାଇଁ ସବୁ ବଢ଼ା ହେଇଗଲା। ବଢ଼ିଆ ବଢ଼ିଆ ଖାଇବା ଅରୁଆରେ କରିଛନ୍ତି: ଭାତ, ଡାଲମା, ଶାଗ, ଖଟା, ଦହି ବାଇଗଣ, ସାଲଡ଼, ପାମ୍ପଡ଼ ଆଉ ଚିପ୍ସ ସବୁ କରିଛନ୍ତି। ଏଇଠି ଆମ ମଝିଆ ଭଉଣୀ ତ ଧରି ପାମ୍ପଡ଼କୁ ହାତରେ ଖାଇଯାଉଛନ୍ତି। ଖାଇବା ତ ସରିଗଲା। ମଝିରେ ପୁଣି ଘିଅ ପଡ଼ିଲା, ଗୁଆ ଘିଅ। ଅରୁଆ ଭାତରେ ଘିଅ ପକେଇକି ଖାଇବେ ଯେଉଁମାନଙ୍କର ଡିମାଣ୍ଡ ଥିଲା। ଭାଉଜ ଆମର ଆସିକି ଟିକେ ଘିଅ ସମସ୍ତଙ୍କୁ ପକେଇକି ଦେଇଦେଲେ। ଏଠି ଦୁଇ ଶଳା ଯାକ ଦୁଇ ପଟେ ଜଗିକି ବସିଛନ୍ତି, କାଳେ ଭିଣେଇମାନଙ୍କୁ କିଏ ନେଇଯିବ କି। ଭିଣେଇମାନେ ଏଠି ସେଠି ଖାଇବା ଲାଗି ପଡ଼ିଲେ। ସାମୁ ରାଗି ଯାଉଛନ୍ତି, ଖାଇଲା ବେଳେ ବି ଭିଡ଼ିଓ କରି ଚାଲିଲା। ଓ ଖୁସି। ଆଉ ସେଇଠୁ ଟିକେ ଗଲି ଆମ ଗେଲୁକୁ ଟିକେ ଧରିକି ବାରିପଟେ ଟିକେ ଭଲ କି ତାକୁ ଟିକେ ଗେଲ କରିଦେଲି। ସୁନ୍ଦରୀକି ଏ ତ ହସିଲା ହିଁ, ଆଣ୍ଠୁ ପକେଇଲେ ଟିକେ ଟିକେ ଆଣ୍ଠେଇ ଆଣ୍ଠେଇ ଟିକେ ହେଲାଣି ଲଟପଟ, ତାକୁ ଟିକେ ବୁହାଇ ବାରିଆ ଟିକେ ଗେଲ କରିଦେଲି। ଗୁଲଗୁଲିଆଟା ଦେଇଛି, ତାକୁ ଟିକେ ଚୁଚି ଚାଚି ପକେଇଲି। ପୁଣି ଯିବା ସମୟ ହେଇଗଲା ନା, ପୁଣି ବାହାରିବୁ ନା। ଟିକେ ଗେଲ କରିଦେଇକି ଯାଇ ରେଡ଼ି ହେଇଯିବା ଯିବା ପାଇଁକା। ସିଏ ତ ହସିଲା, ଇଏ ଆ ଉ ଆ କେତେ କ'ଣ କହିଗଲେଣି। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଯାଇକି ଦୁଇ ଭଉଣୀ ଯାକ। ମଝିଆ ଭଉଣୀ ପଛେ ଯିବ। ଆମେ ମୁଣ୍ଡିଆ ଫୁଣ୍ଡିଆ ମାରିଦେଇକି ଦୁଇ ଭଉଣୀ ଯାକ ବାହାରିଲୁ। ଏକା ସାଥିରେ ଆଇଥିଲୁ, ଏକା ସାଥିରେ ଆଇଲୁ। ମଝିଆଣି ଯେହେତୁ ପଛରେ ଆଇଛି, ପଛରେ ଯିବ। ଆମ ଘର ଲୋକ ସବୁ ତକ ଆସି ଦୁଆର ମୁହଁରେ ଠିଆ ହେଇଗଲେ, ଟାଟା କରିବା ପାଇଁ ରେଡ଼ି ହେଇଗଲେ। ଭାରି କଷ୍ଟ ଯିବା ଗଲା ଆସୁ କେତେ ସମୟ ଖୁସି, କିଛି ସମୟ ପରେ ବିଦାୟ। ସମସ୍ତେ ଟିକେ ଟାଟା ବାଏ ବାଏ କହିଦେଲେ। ମୁଁ ଟିକେ ଲଭ୍ you ସମସ୍ତଙ୍କୁ ଟିକେ କହିଦେଲି। ବର୍ତ୍ତମାନ ପୁରୀ ଅଭିମୁଖେ ଆମକୁ ଯିବାକୁ ପଡ଼ିବ, ଯେହେତୁ ସନ୍ଧ୍ୟା ହେଇଯାଉଛି। ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ଆମେ ଆଗେ ଆଗେ ଚାଲିଲୁ, ଆମ ପଛେ ପଛେ ମଝିଆ ଭଉଣୀ ହେରିକା, ଭିଣେଇ ହେରିକା ଆସିବେ। Bye bye.